କେନ୍ଦୁପତ୍ର ତୋଳାଳିଙ୍କ ଅଧିକାର ରକ୍ଷା ସହ ସେମାନଙ୍କର ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। 1961 ମସିହା ଓଡ଼ିଶା କେନ୍ଦୁଲିଭ୍ ଆକ୍ଟର ସଂଶୋଧନ କରି କେନ୍ଦୁପତ୍ରର ସଂଗ୍ରହ ଓ ବିକ୍ରିରେ ଗ୍ରାମସଭାକୁ କ୍ଷମତା ଦେବାକୁ ଲେଖିଛନ୍ତି ଜୁଏଲ। କେନ୍ଦୁପତ୍ର ସହ 29ଟି ଲଘୁଜାତ ବନ୍ୟ ସାମଗ୍ରୀର ସଂଗ୍ରହ ଓ ବିକ୍ରିରେ ଆଦିବାସୀମାନେ ସେମାନଙ୍କ ଅଧିକାରରୁ ବଞ୍ଚିତ ହେଉଛନ୍ତି ବୋଲି କହିଛନ୍ତି ଜୁଏଲ। ସେପରି ଆଦିବାସୀମାନଙ୍କୁ ସରକାର ଜଙ୍ଗଲ ଜମିର ପଟ୍ଟା ଦେଉଥିଲେ ବି ଜମିର ଦଖଲ ଅଧିକାର ଦେଉନାହାନ୍ତି ବୋଲି ବି ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏନେଇ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେବାକୁ ସେ ଚିଠିରେ ଅନୁରୋଧ କରିଛନ୍ତି। ଏହାର ଜବାବ ରଖିଛି ବିଜେଡି।
ମାତ୍ର 29ଟା ଆଇଟମ୍ ସେଥିରେ ଦେବା କଥା। ତାକୁ ସେମାନେ ଖରିଦି, ବିକ୍ରି, ପ୍ରୋକ୍ୟୁରମେଣ୍ଟ, ପ୍ରୋସେସ୍ ଏବଂ ଟ୍ରେଡ଼ିଂ ତାର କରିବାର ଅଧିକାର ତାଙ୍କୁ ଦେବା ପାଇଁ ବୋଲିକିରି ମୁଁ ରାଜ୍ୟ ସରକାରକୁ ଲେଖିଛି। ପଟ୍ଟା ତ ସରକାର ଦେଇଦେଇଛି କାଗଜପତ୍ରରେ, କିନ୍ତୁ ଫିଜିକାଲ ପୋଜିସନରେ ତାଙ୍କୁ ମିଳୁନାହିଁ।
ଆଦିବାସୀମାନଙ୍କୁ ଜଙ୍ଗଲ ଜମି ଦେବାରେ ଯଦି କୌଣସି ରାଜ୍ୟ ଆଗରେ ଅଛି, ତାହେଲେ ଓଡ଼ିଶା ଏକ ନମ୍ବର ଭାରତବର୍ଷରେ ଅଛି। ତାଙ୍କ ନିଜ ବିଭାଗ ମାଇନର ଫରେଷ୍ଟ ପ୍ରଡକ୍ଟସ୍ ଯେତେକ ଅଛି, ଯାହା କେନ୍ଦ୍ର ସରକାରଙ୍କ ରେଟ୍ ଥିଲା ତାକୁ ଚଳିତ ବର୍ଷ କମା ହେଇଛି କ'ଣ ପାଇଁ? ମାନ୍ୟବର ମନ୍ତ୍ରୀ ଲାଞ୍ଚ ନେଇଛନ୍ତି କି? ୟା ଦ୍ୱାରା ଆଦିବାସୀଙ୍କ ଲାଭ ହେବ ନା?